ନୟାଗଡ଼ ପରୀ ହତ୍ୟା ମାମଲା ଏବେ ବି ଏସ୍ଆଇଟି ହେଫାଜତରେ। ସରୋଜ ସେଠୀ ମା ଏବଂ ଭଉଣୀଙ୍କୁ ଛାଡ଼ିଲା। ସକାଳେ ଯଦୁପୁର ଗାଁରୁ 3 ଜଣଙ୍କୁ ଉଠାଇ ମାରାଥନ ଜେରା। ସରୋଜଙ୍କ ଗିରଫକୁ ନେଇ ସସ୍ପେନ୍ସ ଜାରି। କ୍ରାଇମବ୍ରାଞ୍ଚ ପରେ କମିଶନରେଟ୍ ପୋଲିସ ନିକଟରେ ସତ ଉଗାରିଲେ ଆକାଶ ପାଠକ। କହିଲେ ଟାଟା ମୋଟର୍ସ ଏମ୍ଡି ନୁହନ୍ତି, ମିଛ ପରିଚୟରେ ବୁକିଂ କରୁଥିଲେ ବଡ଼ ବଡ଼ ହୋଟେଲ ଏବଂ ଫ୍ଲାଇଟ୍। ପାଠକ ବାପ ପୁଅ ଏବଂ ପ୍ରଦୀପକୁ ଖୁବ୍ ଶୀଘ୍ର ଜେରା କରିପାରେ ଇଡି। ପୁରୀ ବାସେଳି ସାହିରେ ନିର୍ମାଣ ହେବ ଧର୍ମଶାଳା। 150 ଟଙ୍କା ଭିତରେ ତୀର୍ଥଯାତ୍ରୀଙ୍କୁ ରହଣି ସୁବିଧା। ଭୋରରୁ ଶ୍ରୀମନ୍ଦିରରେ ପହଞ୍ଚି ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଉନ୍ନୟନ କମିଶନର। 20 ମିଟର ବାହ୍ୟ ରାସ୍ତା ନିର୍ମାଣ ଆରମ୍ଭ ପାଇଁ ନିର୍ଦ୍ଦେଶ। ଆସନ୍ତାକାଲି ବିଜେଡି କାର୍ଯ୍ୟକାରିଣୀ। ନବୀନ ପୁଣି କି ବାର୍ତ୍ତା ଦେବେ ତା ଉପରେ ନଜର। ଯୁବ କାର୍ଯ୍ୟକାରିଣୀରେ ଜାତୀୟ ଦଳ ଉପରେ ବର୍ଷିଥିଲେ। ଏପଟେ ପରୀକୁ ନ୍ୟାୟ ଦାବିରେ କାଲିଠୁ ବିଜେପିର ପଦଯାତ୍ରା। ଏବଂ ଫାଇଜର ପରେ ମଡର୍ଣ୍ଣା ଭ୍ୟାକ୍ସିନ୍। ଆମେରିକାରେ ଟିକାକରଣ ପାଇଁ ମିଳିଲା ଅନୁମତି। ଦ୍ୱିତୀୟ ରାଷ୍ଟ୍ର ଭାବରେ ଭାରତରେ କୋଟିଏ ଡେଇଁଲା କରୋନା କେସ୍। ଆସନ୍ତା ଜାନୁଆରୀରୁ ଭାରତରେ ଆରମ୍ଭ ହୋଇପାରେ ଭ୍ୟାକ୍ସିନେସନ।